ଓମ୍ ଶାନ୍ତି। ଶାନ୍ତିର ସାଗର ପରମାତ୍ମା ଶିବ ବାବାଙ୍କର ଅମୂଲ୍ୟ ଆତ୍ମିକ ସନ୍ତାନ, ଯେଉଁମାନେ କି ନିଜର ଶାନ୍ତି ସ୍ୱଧର୍ମରେ ସ୍ଥିତ ହୋଇ ସାରା ବିଶ୍ୱରେ ଶାନ୍ତି ସ୍ଥାପନ କରିବାର କାର୍ଯ୍ୟ କରୁଛନ୍ତି, ସେହିଭଳି ଭବିଷ୍ୟ ଦୈବୀ ଭାଗ୍ୟଶାଳୀ ମହାନ ଆତ୍ମାମାନଙ୍କୁ ହୃଦୟର ସହିତ ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ଶାସ୍ତ୍ରରୁ ଆମେ ସମସ୍ତେ ଜାଣିଛେ ରାବଣର ଚରିତ୍ର ବିଷୟରେ। ମହାଜ୍ଞାନୀ, ଅତି ପଣ୍ଡିତ, ତ୍ରିପୁର ବିଜୟୀ, ମହାପରାକ୍ରମୀ ହୋଇ ସୁଦ୍ଧା ସାମାନ୍ୟ କ୍ରୋଧର ବଶୀଭୂତ ହୋଇ ସମ୍ପୂର୍ଣ୍ଣ ରାକ୍ଷସ କୂଳକୁ ନିପାତ କରିବାର ପୁରୋଧା ସାଜିଥିଲା। କଥାରେ ଅଛି ନା, ଅତି ପଣ୍ଡିତରେ ଯାଇ ନା ମୂରୁଖ ବୋଲଉଥାଇ। ତେବେ ଏଠାରେ ସ୍ମରଣ କରିବା ଦରକାର କି କିଏ କେତେ ବି ପଣ୍ଡିତ, ଧନଶାଳୀ, ପଦପଦବୀର ଅଧିକାରୀ ହୋଇଥାନ୍ତୁ, କିନ୍ତୁ କ୍ରୋଧ ଯଦି ପ୍ରବେଶ କଲା ତେବେ ତାହା ନିଜକୁ ତଥା ଅନ୍ୟ ଅନେକଙ୍କୁ ଦୁଃଖ ଦେଇଥାଏ। କଣ୍ଟା ସଦୃଶ ଏହି କ୍ରୋଧ ବିକାରକୁ ଦୂର କରିବାର ପ୍ରଯତ୍ନ କରିବା ପ୍ରକୃତ ବୁଦ୍ଧିମାନ ଜ୍ଞାନବାନର ଲକ୍ଷଣ। କାରଣ ଏହା ପ୍ରଥମେ ମନୁଷ୍ୟର ହିତାହିତ ଜ୍ଞାନକୁ ସମାପ୍ତ କରିଦେଇଥାଏ। ବିଚାର ଶକ୍ତିକୁ କ୍ଷୀଣ କରିଦେଇଥାଏ। ନିଜେ କ'ଣ କରୁଛି ନିଜେ ମଧ୍ୟ ଜାଣିପାରିନଥାଏ। କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ଯେଉଁ ଭୁଲ କରିବସେ ତାକୁ ସାରା ଜୀବନ ପଶ୍ଚାତାପର ଅଗ୍ନିରେ ଜଳିବାକୁ ପଡ଼ିଥାଏ। ଯେପରି କଣ୍ଟା ଭିତରେ ଥାଇ ମଧ୍ୟ ଗୋଲାପ ଫୁଲ ସମସ୍ତଙ୍କୁ ଆକର୍ଷିତ କରିଥାଏ, ସମସ୍ତଙ୍କର ପ୍ରିୟ ହୋଇଥାଏ, ସେହିଭଳି ଭଗବାନ ବର୍ତ୍ତମାନ କହୁଛନ୍ତି, ହେ ମୋର ମିଠା ସନ୍ତାନଗଣ, ତୁମେମାନେ ଏଇ ବିକାର ରୂପୀ କଣ୍ଟାର ଦୁନିଆରେ ଥାଇ ମଧ୍ୟ ଗୋଲାପ ଫୁଲ ଭଳି ସୁଗନ୍ଧ ପ୍ରଦାନ କରିଚାଲ। କଣ୍ଟାରୁ ଫୁଲ ହୋଇଯାଅ। ନିଜ ଭିତରେ କୌଣସି ବି ଅବଗୁଣ, ବିକାର ଆଦି ନ ରହୁ, ସେଥିପାଇଁ ଯତ୍ନବାନ ହୁଅ। ଏଥିରେ ମାୟା ଅର୍ଥାତ୍ ବିକାରର ବିଘ୍ନ ବହୁତ ଆସିବ, କିନ୍ତୁ ଏହା ଦିନେ ନା ଦିନେ ସମାପ୍ତ ହୋଇଯିବ। ତୁମେ ନିର୍ବିକାରୀ, ପବିତ୍ର, ସତପ୍ରଧାନ ହୋଇ ଦୈବୀ ଗୁଣ ସମ୍ପନ୍ନ ହୋଇ ସତ୍ୟଯୁଗୀ ସ୍ୱର୍ଗ ଦୁନିଆକୁ ଚାଲିଯିବ। ବର୍ତ୍ତମାନ ମୁଁ ତୁମମାନଙ୍କୁ ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ ରୂପକ ଫୁଲଦାନୀରେ ରଖିଛି। ଯଦିଓ ସମୟ ସମୟରେ ମାୟା ତୁମକୁ ଝାଉଁଳାଇ ଦେଉଛି, କିନ୍ତୁ ଏହି ଆଧ୍ୟାତ୍ମିକ ଜ୍ଞାନର ମଞ୍ଜି ଅବିନାଶୀ ଅଟେ, କେବେ ବି ବିନାଶ ହୋଇପାରିବ ନାହିଁ। ମାୟା ଝାଉଁଳାଇ ଦେଲେ ସୁଦ୍ଧା ଶେଷରେ ତୁମର ବିଜୟ ଅବଶ୍ୟମ୍ଭାବୀ। ସୃଷ୍ଟି ନାଟକରେ ତୁମେ ଅନେକ ବାର ବିଜୟୀ ହୋଇ ଆସିଛ, ତେଣୁ ତୁମେ ନିଜ ଶାନ୍ତି ସ୍ୱଧର୍ମରେ ରହି ନିଜକୁ ଅଶରୀରୀ ଆତ୍ମା ଭାବି ମୋ ସ୍ମୃତିରେ ନିରନ୍ତର ରହିବାର ଅଭ୍ୟାସ କରିଚାଲ। ଏହାଦ୍ୱାରା ଆତ୍ମା ସର୍ବଗୁଣ ସମ୍ପନ୍ନ ହୋଇ ପୁନର୍ଜନ୍ମରେ ଆସି ସୁଖ ଶାନ୍ତିର ଅଭିନୟ କରିବ। ଶାସ୍ତ୍ରରେ ଲେଖିଦେଇଛନ୍ତି ଯେ ଜ୍ୟୋତି ଜ୍ୟୋତିରେ ମିଶିଗଲା, ଏହା ଅସମ୍ଭବ। କୌଣସି ସାଧୁ ସନ୍ନ୍ୟାସୀ ମହାତ୍ମା ମଧ୍ୟ ଏହି ସୃଷ୍ଟି ନାଟକରୁ ଅଲଗା ହୋଇପାରିବେ ନାହିଁ। ସମସ୍ତଙ୍କୁ ଜନ୍ମ ମରଣ ଚକ୍ରରେ ଆସି ଅଭିନୟ କରିବାକୁ ପଡ଼ିବ, କେବଳ ନିରାକାର ପରମାତ୍ମା ଶିବ ଭଗବାନଙ୍କ ବ୍ୟତୀତ। ଯଦି ଜ୍ୟୋତି ଜ୍ୟୋତିରେ ମିଶିଯାଇଛି ବା ଲୀନ ହୋଇଯାଉଛି, ଅର୍ଥାତ୍ ଆତ୍ମା ପରମାତ୍ମାରେ ମିଶି ଯାଉଥାନ୍ତା, ତେବେ ଧୀରେ ଧୀରେ ତ ଜନସଂଖ୍ୟା କମିଯିବା କଥା, ବଢ଼ି ଚାଲୁଛି କିପରି? ଏହିସବୁ କଥା ଗମ୍ଭୀରତାର ସହ ବିଚାର କରିବା ଦରକାର। ଭଗବାନ କହୁଛନ୍ତି, ସମସ୍ତଙ୍କର ଗୁଣକୁ ଦେଖିବାର ଏବଂ ସନ୍ତୁଷ୍ଟ କରିବାର ଉତ୍କଣ୍ଠା ରହିବା ଦରକାର। ଏହାଦ୍ୱାରା ସର୍ବଦା ଏକରସ ଅର୍ଥାତ୍ ଏକା ଭଳି ଉମଙ୍ଗ ଉତ୍ସାହରେ ରହିପାରିବ। ଯିଏ ବି ସମ୍ବନ୍ଧ ସମ୍ପର୍କରେ ଆସୁଛନ୍ତି, ସମସ୍ତଙ୍କର ଗୁଣକୁ ଦେଖ, କାହାର ଅବଗୁଣକୁ ଦେଖ ନା। ପ୍ରତ୍ୟେକଙ୍କ ଠାରୁ ଯଦି ଗୋଟିଏ ଗୋଟିଏ ଗୁଣ ଗ୍ରହଣ କରିବ, ତେବେ ତୁମେ ତ ଗୁଣବାନ ହୋଇଯିବ। ସର୍ବଦା ଉମଙ୍ଗ ଉତ୍ସାହ ବୃଦ୍ଧି ପାଇ ଚାଲିବ, ଗୁଣମୂରତ ହୋଇଯିବ। ବେହଦର ବୈରାଗ୍ୟ ବୃତ୍ତି ଅର୍ଥାତ୍ ଏଇ ଦେହ ଏବଂ ଦେହର ଦୁନିଆରେ ଥାଇ ମଧ୍ୟ ଏହାଠାରୁ ଅଲଗା ହେବାର ଅଭ୍ୟାସର ମୂଳଦୁଆକୁ ପକ୍କା କର। ତେବେ ଗୋଟିଏ ସେକେଣ୍ଡରେ ଅଶରୀରୀ ସ୍ଥିତି ବା ଆତ୍ମିକ ସ୍ଥିତିକୁ ଅନୁଭବ କରିବା ସହଜ ହୋଇଯିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେ ନିରାକାର ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଖୁସିରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି।